ସାପୁଆ ରାଇ। ଏଇ ସିଜନରେ ତ ସାପୁଆ ବହୁତ ପରିମାଣରେ ମିଳିଥାଏ। ଏଇ ସାପୁଆ ରାଇ ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିଲକୁଲ ବି ସ୍କିପ୍ ନ କରି ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ ରାଇ ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ସାପୁଆ ରାଇ ରେସିପିଟି ଆରମ୍ଭ କରିବା। ଏଇ ସାପୁଆ ରାଇ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଦୁଇଟି ସାପୁଆ ନେଇଯାଇଛି। ମୁଁ ତାକୁ ଖଣ୍ଡ କରିଦେଇଛି, ଦେଖନ୍ତୁ, ଧୋଇକି ନେଇଯାଇଛି। ବର୍ତ୍ତମାନ ଆମେ ଏହାକୁ କାଟିବା, କିନ୍ତୁ କାଟିବା ପୂର୍ବରୁ ଆମେ ଏହା ପାଇଁ ଗୋଟେ ବେସର ପେଷ୍ଟ ବନେଇବା। ଯେତେବେଳେ ଆପଣ କିଛି ରାଇ ବନେଇବେ, ତ ତାର ପେଷ୍ଟଟି ଆପଣ ପ୍ରଥମରୁ ପ୍ରସ୍ତୁତି କରିକି ରଖିଦେଇଥିବେ, ତ ସେ ରାଇଟି ବହୁତ ଟେଷ୍ଟି ହେଇଥାଏ। ତ ଆମେ ଗୋଟିଏ ପେଷ୍ଟ ବନେଇବା। ଏଇଠି ଆମେ ଗୋଟେ ବେସର ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏଇଠି ଆମର କଳା ସୋରିଷ ନେଇଯାଇଛି 1.5 ଚାମଚର। ଏଇଠି ଜିରା ମୁଁ ନେଇଛି ହାଫ୍ ଚାମଚର। ଏଇଠି ରସୁଣ ମୁଁ 10ରୁ 15 କୋଲା ନେଇଯାଇଛି। ଏଇଠି ମୁଁ ଚିନା ବାଦାମ ନେଇଯାଇଛି, ଆମର 10ରୁ 15ଟି ମଞ୍ଜି ଏଇଠି ମୁଁ ନେଇଯାଇଛି। ଏଇଠି ଗୋଟେ ମୁଁ ନାଲି ଲଙ୍କା ଦେଇଛି, ଆପଣ ଆପଣଙ୍କ ହିସାବରେ ଲଙ୍କା ଦେଇପାରିବେ। ଏଇଠି ମୁଁ ଅଳ୍ପ ଟିକେ ପାଣି ଦେବି। ବର୍ତ୍ତମାନ ଆମେ ଏହାର ଗୋଟିଏ ଚିକଣିଆକି ଗୋଟିଏ ପେଷ୍ଟ ବନେଇବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଆମର ସୋରିଷ ପେଷ୍ଟଟି ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆପଣ ହେଇଛି। ଦେଖିପାରୁଥିବେ ଆପଣଙ୍କର ଏଇଠି ସୋରିଷ ପେଷ୍ଟଟି। ଏଇ ସୋରିଷ ପେଷ୍ଟଟି ଆପଣ ଦେଲେ ବହୁତ ଟେଷ୍ଟି ହେଇଥାଏ ରାଇ। କିନ୍ତୁ ଯେତେବେଳେ ବନେଇବେ, ଆପଣ ତାକୁ 10ରୁ 15 ମିନିଟ୍ ପୂର୍ବରୁ ତାକୁ ବନେଇକି ରଖିଦେବେ, ତ ଆଉ ବିଲକୁଲ ବି ଏହା ରାଗେଇ ହେବନି କି ପିତା ମଧ୍ୟ ଲାଗିବନି। ବର୍ତ୍ତମାନ ଆମେ ଏହାକୁ ଗୋଟେ ସାଇଡ଼ରେ ରଖିଦେବା। ବର୍ତ୍ତମାନ ଏଇଠି ଆମେ ସାପୁଆକୁ କାଟିବା। ଆମ ପଟେ ତ ଏହାକୁ ସାପୁଆ କହନ୍ତି, ଆପଣଙ୍କ ପଟେ କ'ଣ କହନ୍ତି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଏହାକୁ ଛଚିନ୍ଦ୍ରା ମଧ୍ୟ କହିଥାନ୍ତି, ଆମ ଆଡ଼େ କିନ୍ତୁ ଏହାକୁ ସାପୁଆ କହନ୍ତି। ଏହାର ରାଇ, ଭଜା ସବୁ ବହୁତ ଟେଷ୍ଟି ହେଇଥାଏ। ମୁଁ ଆଗରୁ ଏହାର ଟିକି ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆପଣ ଯଦି ଦେଖିନଥିବେ ତ ମୁଁ ଲିଙ୍କ ଦେଇଦେବି, ଆପଣ ନିଶ୍ଚିତ ଭାବରେ ଦେଖିବେ। ଏମିତି ହିଁ ଆମେ ସାପୁଆକୁ କାଟିବା। ସାପୁଆକୁ ଏମିତି ପତଳା ପତଳା କରିକି କାଟିଦେବା। ତ ଏମିତି କାଟିଲେ ଆମର ରାଇ ବହୁତ ବଢ଼ିଆ ହେଇଥାଏ। ବର୍ତ୍ତମାନ ଆମେ ରାଇ ରେସିପିଟିକୁ ଆରମ୍ଭ କରିବା। ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟିଏ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ଏଇଠି ଆମେ ସୋରିଷ ତେଲ, 3 ଚାମଚ ସୋରିଷ ତେଲ ଦେବା। ଏଇଠି ବେଶୀ ତେଲ କିଛି ଦରକାର ନାହିଁ, ଅଳ୍ପ ତେଲରେ ବହୁତ ଟେଷ୍ଟି ହେଇଥାଏ ଆମର ରାଇ ରେସିପିଟି। ତେଲ ଟିକେ ଆମର ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଇଠି ବଡ଼ି 10ରୁ 12ଟି ନେଇଯାଇଛି, ଛୋଟ ଛୋଟ ବଡ଼ି। ରାଇରେ ଟିକେ ବଡ଼ି ଦେଲେ ବହୁତ ଭଲ ଲାଗେ। ତ ବର୍ତ୍ତମାନ ଆମେ ବଡ଼ିକୁ ଟିକେ ହାଲକା ଏଇଠି ଭାଜିଦେବା। ଦେଖନ୍ତୁ, ଆମର ଏଇଠି ବଡ଼ି ଭାଜି ହେଇଯାଇଛି। ଆମେ ଏହା ଗୋଟେ ଗିନାରେ ଏମିତି କାଢ଼ିକି ରଖିଦେବା। ଏମିତି ବଡ଼ି ଭାଜିକି ଦେଲେ ଆମ ରାଇଟି ବହୁତ ଟେଷ୍ଟି ହେଇଥାଏ। ତ ଆପଣ ନିଶ୍ଚିତ ଭାବରେ ବଡ଼ି ଦିଅନ୍ତୁ। ସେଇ ବଳକା ତେଲରେ ବର୍ତ୍ତମାନ ମୁଁ ଏଇଠି ପଞ୍ଚ ଫୁଟଣ ହାଫ୍ ଚାମଚର ଦେଇଦେଉଛି ଏବଂ ଗୋଟିଏ ନାଲି ଲଙ୍କା ଦେଇଦେଉଛି। ବର୍ତ୍ତମାନ ଏହାକୁ ଆମେ ଟିକିଏ ଏମିତି ଫୁଟିଯିବ। ଫୁଟଣ ତ ଏଇଠି ଫୁଟିଗଲାଣି। ମୁଁ ଏଇଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ବର୍ତ୍ତମାନ ଆମେ ଏହାକୁ ଟିକେ ଦେଇକି ଏମିତି ଭାଜିଦେବା। ବର୍ତ୍ତମାନ ତ ଏଇଠି ପିଆଜ ଦେଖନ୍ତୁ ଭାଜି ହେଇଗଲାଣି। ବର୍ତ୍ତମାନ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଛି, ଏହାଠୁ ଅଧିକ ଟମାଟୋ ଦେବେନି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏଇଠି ମୁଁ ହଳଦୀ ଗୁଣ୍ଡ ଦେଉଛି ହାଫ୍ ଚାମଚର ଏବଂ ମୁଁ ଏଇଠି ହାଫ୍ ଚାମଚର ଆମର କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଉଛି। ବର୍ତ୍ତମାନ ଏଇଠି ଆମେ ଏହାକୁ ଟିକିଏ ଏମିତି ଭାଜିଦେବା। ତ ଆମର ଟମାଟୋ 1ରୁ 2 ମିନିଟ୍ ଭାଜି ହେଇଗଲାଣି, ଏହାଠୁ ଆମେ ଆଉ ଅଧିକ ଭାଜିବାନି। ବର୍ତ୍ତମାନ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ଆମେ ଆମର ଏଇଠି ସାପୁଆ ବା ଛଚିନ୍ଦ୍ରାକୁ ଏଇଠି ଦେଇଦେବା। ଏବଂ ଏଇଠି ଆମେ ପେଷ୍ଟ କରିକି ରଖିଥିବା ଆମ ସୋରିଷର ପେଷ୍ଟଟି ଏଇଠି ବର୍ତ୍ତମାନ ଆମେ ଦେଇଦେବା। ପ୍ରଥମରୁ ଆପଣ ଦେବେନି, ପ୍ରଥମରୁ ଯଦି ଆପଣ ଦେଇଦେବେ ତ ଆପଣଙ୍କର ରାଇ ରେସିପିଟି ପୁରାପୁରି ପିତା ହେଇଯିବ। ବର୍ତ୍ତମାନ ଆମେ ଏହାକୁ ବର୍ତ୍ତମାନ ଫ୍ଲେମ୍କୁ ହାଇ କରିଦେବା ଏବଂ ଏହାକୁ ଏମିତି ମିକ୍ସ କରିବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ଭାଜିବା। ଏଇଠି ମୁଁ ଗ୍ରାଇଣ୍ଡରର ଜାର୍ ଧୋଇକି 3ରୁ 4 ଚାମଚ ଏଇଠି ପାଣି ଦେଇଦେଉଛି। ବର୍ତ୍ତମାନ ଏମିତି ଏହାକୁ ଆମେ 3ରୁ 4 ମିନିଟ୍ ଭଲସେ ମିକ୍ସ କରିବା। ବର୍ତ୍ତମାନ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଏମିତି ଭଲସେ ଏହାକୁ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ, ଟିକେ ଟିକେ ଏଇଠି ପାଣି ବାହାରିଗଲାଣି। ବର୍ତ୍ତମାନ ଏଇଠି ଆମେ ସାପୁଆକୁ ଏମିତି କଭର କରିଦେବା ଏବଂ ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା। ଦେଖନ୍ତୁ, ଏଇଠି ଆମର ପାଣି ପୁରାପୁରି ବାହାରି ଗଲାଣି, ଆପଣ ଦେଖିପାରୁଥିବେ। ଏବଂ ଏଇଠି ଦେଖନ୍ତୁ, ଆମର ସାପୁଆ ମଧ୍ୟ 70% ସିଝିଗଲାଣି ପୁରା, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଆମେ ଫ୍ଲେମ୍କୁ ହାଇ କରିଦେବା ଏବଂ ଏଇ ପାଣିକୁ ଆମେ ପୁରାପୁରି ମାରିଦେବା, ପୁରା ଶୁଖିବାକୁ ଦେବା। ସେଥି ପର୍ଯ୍ୟନ୍ତ ଆମେ ଏଇଠି ରୋଷେଇ କରିବା। ତାକୁ ଏମିତି ହାଇ ଫ୍ଲେମ୍ରେ ହିଁ କରିବା। ଆପଣଙ୍କୁ ସାପୁଆର ରାଇ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରାଇ ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଏଇଠି ଆମର ପୁରାପୁରି ପାଣି ଶୁଖିଗଲାଣି। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏଇଠି ବର୍ତ୍ତମାନ ଆଉ ଆମେ ପାଣି ଦେବାନି। ଏଇଠି ମୁଁ କ୍ଷୀର ଦେଇଦେଉଛି, 150 ଗ୍ରାମର କ୍ଷୀର ଦେଇଦେଉଛି। ଆପଣ ଯେଉଁ ପରିମାଣର ନେଇଥିବେ, ଠିକ୍ ସେଇ ହିସାବରେ ଆପଣ ଦେବେ। ବର୍ତ୍ତମାନ ଏମିତି ଏହାକୁ ଦେଇକି ଆମେ ବର୍ତ୍ତମାନ ଫ୍ଲେମ୍ ହାଇ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଏବଂ ଫୁଟିବା ପର୍ଯ୍ୟନ୍ତ ଏମିତି ଆମେ ଏହାକୁ ଚଲେଇବା। ଏ କ୍ଷୀର ଦେଲେ ରାଇ ବହୁତ ଟେଷ୍ଟି ହେଇଥାଏ। ଆପଣ ନିଶ୍ଚିତ ଭାବରେ କ୍ଷୀର ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ରାଇ ବହୁତ ଟେଷ୍ଟି ହେବ। ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି କ୍ଷୀର। ବର୍ତ୍ତମାନ ଏଇଠି ଆମେ ଆମର ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ଯଦି ଏଇଠି ବଡ଼ ବଡ଼ ବଡ଼ି ନେଇଥିବେ, ତାକୁ ଆପଣ ଖଣ୍ଡ ଖଣ୍ଡ କରିକି ଦେଇପାରିବେ। ଯେହେତୁ ଏଇଠି ମୁଁ ଛୋଟ ବଡ଼ି ନେଇଛି, ତ ଏଇଠି ମୁଁ ତାକୁ ଗୋଟା ହିଁ ବ୍ୟବହାର କରିଛି। ଦେଖିବାକୁ ବହୁତ ସୁନ୍ଦର ଲାଗେ, ତ ଏମିତି ହିଁ ଗୋଟା ମୁଁ ଏଇଠି ବ୍ୟବହାର କରିଛି। ବର୍ତ୍ତମାନ ଆମେ ଏହାକୁ ଆଉ 3ରୁ 4 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରୋଷେଇ କରିବା। ଦେଖନ୍ତୁ, ଆମ ରାଇ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା, ଆପଣ ଦେଖିପାରୁଥିବେ। ଏଇଠୁ ଆଉ ବିଲକୁଲ ବି ପାଣି ମାରିବେନି। ଟିକିଏ ରାଇ ଟିକେ ଜୁକୁଜୁକିଆ ଥିଲେ ହିଁ ବହୁତ ଟେଷ୍ଟି ହେଇଥାଏ, ଖାଇବାକୁ ଭଲ ଲାଗେ। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ରାଇ ପ୍ରସ୍ତୁତ ହେଇଗଲା। ଏହା ଭାତ ସହିତ ବହୁତ ଭଲ ଲାଗେ। ଗରମ ଭାତ ସହିତ ଖାଆନ୍ତୁ କିମ୍ବା ପଖାଳ ସହିତ, ବହୁତ ଟେଷ୍ଟି ହେଇଥାଏ। ବର୍ତ୍ତମାନ ଆମେ ଏହାକୁ ଗୋଟିଏ ପ୍ଲେଟ୍ରେ କାଢ଼ିବା। ଆପଣଙ୍କୁ ରାଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରାଇ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏଇଠି ମୁଁ ଅଳ୍ପ ଟିକିଏ ବଡ଼ିକୁ ଏମିତି ଗୁଣ୍ଡ କରିକି ଉପରେ ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଛଚିନ୍ଦ୍ରା ରାଇ କିମ୍ବା ସାପୁଆ ରାଇ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।